ତୁଳସୀଙ୍କ ଉପାଖ୍ୟାନ ଓ ଜିଜ୍ଞାସା। ନାରଦ ପଚାରିଲେ, ଆହେ ନର ନାରାୟଣ, ସଦୟେ କହିବାରେ ହୁଅନ୍ତୁ ଆପଣ। କେଉଁପରି ସାଧ୍ୱୀ ନାଗରୀ ତୁଳସୀ ହୋଇଲେ ନାରାୟଣଙ୍କର ସେ ପ୍ରେୟସୀ? ପୂର୍ବଜନ୍ମେ ସେହି ବା କାହିଁ ଜନ୍ମିଥିଲେ? ସେ କିଏ ସେ ଜନ୍ମିଲେ ଏବେ କେଉଁ କୂଳେ? ସେ ଧନ୍ୟ ମାନ୍ୟ ତପସ୍ୱିନୀ କାହା କନ୍ୟା? କେଉଁ ତପ ବଳେ ବିଷ୍ଣୁଙ୍କ ନବୀନା? ସଦ୍ୟଜ୍ୟ ସର୍ବଜ୍ଞ ସର୍ବସେ ସର୍ବଧାରା ସର୍ବପରିପାଳକ ସର୍ବରୂପଧର ନିର୍ବିକଳ୍ପ ନିଶ୍ଚେଷ୍ଟା ସର୍ବସାକ୍ଷୀବର ପରମବ୍ରହ୍ମ ପରମାତ୍ମା ଯେ ଈଶ୍ୱର ପ୍ରକୃତି ପର ନାରାୟଣକୁ କିପରି ବରତ୍ୱର ବରିଲେ କେଉଁ ତପ କରି? ଦେବୀ ହୋଇ ସାଧ୍ୱୀ ତୁଳସୀ ହେ ଋଷି ବୃକ୍ଷରୂପା ହୋଇଲେ ତାହା କହ ବିଶେଷୀ। ହେ ସେ ମହାତପସ୍ୱିନୀ ଆଏ ତପଚାରୀ ଅସୁରଗ୍ରସ୍ତ ହେଲେ କହ କେଉଁ ପରି? ସେ ସନ୍ଦେହ ଭଞ୍ଜନ ସନ୍ଦେହ ମୋର ମନ ଶୁଣିବାରେ ଲୋଲୁପ ହୋଇ ପୁନର୍ ପୁନର୍। ଆପଣଙ୍କୁ ପୁନଶ୍ଚ ପଚାରିବା ପାଇଁ ବଳିଅଛି ମାନସ କହ ତା ବତାଇ। ଏ ସନ୍ଦେହ ସନ୍ଦୋହ କରି ବିମୋଚନ ନାରାୟଣ କହିଲେ, ହେ ନାରଦ ଶୁଣ। ବିଷ୍ଣୁ ଅଂଶ ସମ୍ଭବ ଯେ ଦକ୍ଷ ସାବର୍ଣ୍ଣି ନାମରେ ମନୁଥିଲେ କି କହିବି ବର୍ଣ୍ଣି। ଯଶସ୍ୱୀ କୀର୍ତ୍ତିଶାଳୀ ମହାପୁଣ୍ୟବାନ ବୈଷ୍ଣବୀଙ୍କର ମଧ୍ୟରେ ପ୍ରଧାନ। ତାହାଙ୍କର ଅନୁଜ ଧର୍ମ ସାର୍ବଣୀ ଏହି ମଧ୍ୟ ଧାର୍ମିକ ବୈଷ୍ଣବ ଅଗ୍ରଣୀ। ରୁଦ୍ରା ସାର୍ବଣୀ ନାମେ ଏହାଙ୍କର ତନୟ। ଏତ ମହାବିଷ୍ଣୁ ପୁଣି ଜିତେନ୍ଦ୍ରିୟ। ଦେବ ସାବର୍ଣ୍ଣୀ ନାମରେ ଏହାଙ୍କର ନନ୍ଦନ। ସେ ମହର୍ଷି ନାରଦ ହୋଇଲେ ଜନମ। ଏଇ ବିଷ୍ଣୁ ପରାୟଣ ଦେବୀ ସାବର୍ଣ୍ଣୀଙ୍କ ହେଲେ ଇନ୍ଦ୍ର ସାବର୍ଣ୍ଣୀ ନାମରେ ବାଳକ। ଇଏ ମଧ୍ୟ ବିଷ୍ଣୁ ପରାୟଣ ହୋଇଥିଲେ। ତାହାଙ୍କର କୁମର ବୃଷଧ୍ୱଜ ହେଲେ। ସେ ବୃଷଧ୍ୱଜ ପରାୟଣ ବୃଷଧ୍ୱଜ ଏହାଙ୍କର ଆଶ୍ରମେ ପ୍ରଭୁ ବୃଷଧ୍ୱଜ ଦୈବ ପରିମାଣେ ତିନି ଯୁଗ ଯାଏଁ ବିଶ୍ରାମ କରିଥିଲେ। ଆହେ ମୁନି ରାଏ, ନିଜର ତନୁଜଙ୍କ ଠାରୁ ଅଧିକାର ବୃଷଧ୍ୱଜ ସନ୍ତୋଷ ବୃଷଧ୍ୱଜ ପରେ ଲକ୍ଷ୍ମୀ ସରସ୍ୱତୀଙ୍କୁ ଶ୍ରୀ ବିଷ୍ଣୁ ଦେବଙ୍କୁ ନ ମାନିଲେ ସେ ରାଜା ଅନ୍ୟ ଦେବତାଙ୍କୁ ସକଳ ଦେବତାଙ୍କର ପୂଜା କଲେ ଦୂର ପ୍ରମତ୍ତରେ ହୋଇଲେ ପାପୀ ଧୁରନ୍ଧର। ଭାଦ୍ର ମାସେ ଛାଡ଼ିଲେ ଲକ୍ଷ୍ମୀଙ୍କର ପୂଜା, ମାଘ ଶ୍ରୀ ପଞ୍ଚମୀରେ ସରସ୍ୱତୀ ପୂଜା। ଏହିପରି ସର୍ବଦେବଙ୍କର ପୂଜାବିଧି ପରିତ୍ୟାଗ କରି ହୋଇଲେ କୋପ ବୁଦ୍ଧି। ଏକ ଦିନେ ଦିନେଶ ତାଙ୍କଠାରୁ ଶୁଣିଲେ ଯଜ୍ଞ ବିଷ୍ଣୁ ପୂଜନ ନିନ୍ଦା କଲେ ଭଲେ। କୋପରେ ଶାପ ଦେଲେ ଶ୍ରୀହୀନ ତୁ ହୁଅ। ଏଇ କାଳରେ ଶୁଣିଲି ଶିବ ମହାଶୟ ଶୂଳିତ ଶୂଳ ଧରି କୋପରେ ସୂର୍ଯ୍ୟଙ୍କୁ ମାରିବାକୁ ପଛେ ଗୋଡ଼ାଇଲେ ତାଙ୍କୁ। ହରଙ୍କର ଭୟରେ ପିତାଙ୍କ ସଙ୍ଗରେ ସେ ଦିନେଶ ଶରଣ ଗଲେ ଲୋକେଶ୍ୱରେ। ତ୍ରିପୁର ସଂହାରକ କାଳରୁଦ୍ର ହର ଗଲେ ବ୍ରହ୍ମଲୋକକୁ ହୋଇ ଶୂଳକର। ତାହା ଦେଖି ଭୟ ବିହି ଉପାୟ ନ ପାଇ ବୈକୁଣ୍ଠକୁ ଚଳିଲେ ସୂର୍ଯ୍ୟ ସଙ୍ଗେ ନେଇ। ଏମନ୍ତେ ହେଲେ ହେଲେ ହୋଇ ଶୂଳକର ଗୋଡ଼ାଇଲେ ଦୁହିଁଙ୍କର ପଛେ ଶଙ୍କର। ବ୍ରହ୍ମା ପୁଣି କାଶ୍ୟପ ଯେ ସୂର୍ଯ୍ୟ ଭୟଙ୍କରୁ ଭୟାଳୁ ତିନିଙ୍କର ଶୁଖିଲା କଣ୍ଠ ଓଷ୍ଠ ତାଳୁ। ସେହି ସର୍ବ ଭୟରେ ସର୍ବ ଈଶ୍ୱରଙ୍କୁ ଶରଣାପନ୍ନ ହେଲେ ଶ୍ରୀ ନାରାୟଣକୁ। ଜୁହାରିଣ ହରିଙ୍କୁ ପୁନର୍ ପୁନର୍ ହରି କଲେ ସ୍ତବ୍ଧ ପ୍ରିୟଙ୍କୁ ସ୍ତବରେ ଗୁହାରି। ହୃଦୟ ଦରଟିକି କଲେ ନିବେଦନ, କୃପାରେ କଲେ ହରି ଅଭୟ ପ୍ରଦାନ। କହିଲେ କାହା ପାଇଁ ହେ ମହାତ୍ମା ମାନେ, ସ୍ଥିର ହୁଅ କି ଭୟ କରିଅଛ ମନେ। ମୁଁ ଥିବାଠାରେ କହ ତୁମର କି ଭୟ, ଦମ୍ଭ ଧର ନିର୍ଭୟ ହୁଅ ନାହିଁ ଭୟ।
ଯେଉଁମାନେ ଯେଉଁଠାରେ ଥାଅ ଭୟଚିତେ, ସୁମରଣା ଯେ କରୁଥାନ୍ତି ମତେ। ମୁଁ କରେ ଅରିଧିରି ସେଇଠାକୁ ଯାଇ, ତାହାଙ୍କୁ ବିପଦରୁ ରକ୍ଷା କରୁଥାଇ। ମୁଁ ସିନା ଜଗତ ପାଳନ କରଇ, ହେ ଦେବ ବ୍ରହ୍ମ ରୂପରେ ସର୍ଜନା କରଇ, ଶିବ ରୂପରେ ସଂହାର କରଇ। ମୁଇଁ ଶିବ ତ୍ରିଗୁଣାତ୍ମକ ସୂର୍ଯ୍ୟ ରୂପେ ମୁଁ ଭାବ। ମୁଁ ସିନା ନାନା ରୂପେ କରଇ ଧାରଣ, ସୁଖେ ଯାଅ ତୁମର ଭୟ କି କାରଣ। ଆଜିଠାରୁ ମୋର ବରେ ତୁମମାନେ, ଶଙ୍କରଙ୍କ ଠାରୁ ଭୟ ନ କରିଣ ମନେ। ସେ ତ ଶିବ ଶଙ୍କର ଆଶୁତୋଷ ହର, ଗତି ରୂପ ଅଟନ୍ତି ସେ ସତ୍ୟ ବ୍ୟକ୍ତିଙ୍କର। ଭକ୍ତାଧୀନ ଭକ୍ତାତ୍ମା ଭକତ ବତ୍ସଳ, ଭକ୍ତେଶ୍ୱର ଅଟନ୍ତି ଦିଅନ୍ତି ମଙ୍ଗଳ। ମୋହର ପ୍ରାଣାଧିକ ଅଟନ୍ତି ଏ ଦୁଇ, ସୁଦର୍ଶନ ଚକ୍ର ଶିବଙ୍କର ସାଇଁ। ଏ ଦୁଇ ଅପେକ୍ଷା ତେଜସ୍ୱୀ ହେବାରେ, ବ୍ରହ୍ମାଣ୍ଡରେ କାହାକୁ ଦେଖିଛ ଯିବାରେ। ଶୂଳୀଙ୍କର ଅସାଧ୍ୟ କି ଅଛି ସଂସାରେ, ଅବଲୀଳା କ୍ରମରେ ଖେଳିବା ପରେ। କୋଟିଏ ବ୍ରହ୍ମାଣ୍ଡ କୋଟିଏ ତପନ ସର୍ଜନା କରିବାରେ କେବଳ ଅଟନ୍ତି ଭାଜନା। କେବଳ ମୋଠାରେ ଧ୍ୟାନ ଶକ୍ତ ଯେଣୁ, ବାହ୍ୟ ଜ୍ଞାନ ବିହୀନ ହୋଇଥାନ୍ତି ତେଣୁ। ମୁଁ ସଞ୍ଚରେ ସ୍ୱପଞ୍ଚ ମୁଖରେ ମୋର ନାମ, ଗୁଣୀଗଣ ସର୍ବଦା କରନ୍ତି ଗାୟନ। ସେହିପରି ମୁହଁଟି ଦିବା ରଜନୀରେ, ତାହାଙ୍କର କୁଶଳ ଚିନ୍ତଇ ମନରେ। ଯେଉଁମାନେ ଭଜନ୍ତି ମୋତେ ଯେଉଁ ରୂପ, କରଇ ସେମାନଙ୍କୁ କୃପା ମୁଁ ସେ ରୂପା। ଶିବ ରୂପେ ମୁଁ ଶିବ ଅଧିଷ୍ଠାତ୍ରୀ ଦେବ, ଶିବ ରୂପା ମୋର ସେବା କରି ଶିବ। ସେଇ ହେତୁ ତାହାଙ୍କୁ ଶିବ ବୋଲା ବୋଲିକରି କହୁଛନ୍ତି ସୂରିଏ ଶିବ ଭାବିକରି। ଏହିପରି କହିଣ ଶ୍ରୀହରି ମୌନ ହୋଇବାରେ ସମୟ ହେ ନାରଦ ଜାଣ। ବୃଷ୍ଣ ସ୍କନ୍ଧ ଆରୋହୀ ଶଙ୍କର ମିଳିଲେ, ରକ୍ତବ୍ୟକ୍ତ ପଙ୍କଜ ଚକ୍ଷୁ ହୋଇଥିଲେ। ଉଠିଲେ ବୃକ୍ଷପରୁ ଅତି ତ୍ୱରା ହୋଇ, ଭକତିରେ ବିନମ୍ର ମସ୍ତକ ଯେ ହୋଇ। ଶାନ୍ତ ପରାତ୍ମା ପରପାର ଯେ ରମା ରମଣୀକୁ, ରତ୍ନ ସିଂହାସନେ ଥିବା ଶ୍ରୀହରିଙ୍କୁ, ରତନ ବିଭୂଷଣ ଭୂଷଣ ଧରଙ୍କୁ କରିଲେ ସେ ପ୍ରଣାମ ଥରକୁ ଥରକୁ। ସେ ତ ମହାସୁନ୍ଦର ରାଜା ଚତୁର୍ଭୁଜ, କିରଟ କୁଣ୍ଡଳ ଦିଶନ୍ତି ବିଭାଜ। ଗ୍ରୀବାରୁ ନାଭି ଯାଏଁ ଲୁକେ ଲୁଲେ ବନମାଳ, ସୁଦର୍ଶନ ଅଛଇ ଶିଖର କମଳ। ନବୀନ ନୀରଦର ସମ ଶ୍ୟାମବର୍ଣ୍ଣ, ଚତୁର୍ଭୁଜ ପାର୍ଷଦେ ହୋଇଛନ୍ତି ପୂର୍ଣ୍ଣ। ଧରି ସେତ ଚାମର ଚାଳନ କରନ୍ତି, ଘେରି ଚାରିଦିଗେ ସେବା କରୁଛନ୍ତି। ହୋଇଛନ୍ତି ଶ୍ରୀଅଙ୍ଗେ ଚନ୍ଦନ ଚର୍ଚ୍ଚିତା, କୀଟରେ ପୀତବାସ ହୋଇ ବିଭୂଷିତା। ରମାଙ୍କର ପ୍ରଦତ୍ତ ତାମୂଳ ବିଡ଼ିଆ, ସେବନ କରୁଛନ୍ତି ହୋଇ ବିଭୋଳିଆ। ବିଦ୍ୟାଧରମାନଙ୍କର ନୃତ୍ୟ ଗୀତ ଶୁଣି, ହସି ଦେଇ ମନରେ ଆନନ୍ଦିତ ପୁଣି। ଭକ୍ତ ଅନୁଗ୍ରହ ସିନା ସୁବିଗ୍ରହଧାରୀ, ଏହିପରି ପରମ ଆତ୍ମା ଦେଖିକରି। ହରତ ହରଷରେ କରିଲେ ପ୍ରମାଣ, ଶିବଙ୍କୁ ପିତାମହ କଲେ ନମୋ ନମ। ଭକ୍ତିରେ ନମ୍ର କରି ଦେଇ ଶିବ ଶିରସୁର, କହିଲେ ନମସ୍କାର ହେ ଚନ୍ଦ୍ରଶେଖର। କାଶ୍ୟପ ମଧ୍ୟ ସେଇ କରି ଅତିଶୟ ଭକ୍ତି, ବିନତିରେ ପ୍ରଣମି କଲେ ବହୁଶ୍ରୁତି। ସର୍ବେଶ୍ୱ ବିଷ୍ଣୁଙ୍କର ସ୍ତବ କରି ଶିବ, ସୁଖାସନେ ବସିଲେ ଆଦେଶରେ ଯବ। ସୁଖାସନ ଆସୀନ ବିଶ୍ରାନ୍ତ ହରିଙ୍କୁ, ବିଷ୍ଣୁଙ୍କର ପରିଷଦେ କରିଲେ ସେବାକୁ। ଶ୍ରୀ ଚନ୍ଦ୍ରଶେଖର ଦେହ ଶ୍ରମ ଝାଳ, ବିଞ୍ଚି ସେତ ଚାର ଚାମରେ ନିବାରିଲେ ଭାଳ। ଅମୃତର ସମ ମଧୁର ରମ୍ୟବାଣୀ, ରମାବର କହିଲେ ସେ କାଳେ ପୁଣି। ଲୋକେଶଙ୍କର ହେ ଶଙ୍କର ମହାଭାଗ, କ୍ରୋଧରେ କି କାରଣେ ଆସିଅଛ ବେଗ? ବୃଷଧ୍ୱଜ କହିଲେ, ହେ ଗରୁଡ଼ ଧ୍ୱଜ, ମୋର ପ୍ରାଣ ଅଧିକ ଭକ୍ତ ବୃଷଧ୍ୱଜ। ତାହାଙ୍କୁ ଏହି ସୂର୍ଯ୍ୟ କଲେ ଶାପଦାନ। ସେହି ହେତୁ କୋପରେ ମୋର ଆଗମନ। ମୋର ପୁତ୍ର ବାତ୍ସଲ୍ୟ ହେତୁ ଶୋକ କରି ଶାପପ୍ରଦ ସୂର୍ଯ୍ୟଙ୍କୁ ବିନାଶ ବାଞ୍ଛିଲି। ମୋର ଏଇ ଉଦ୍ୟତ ଦେଖିଣ ତପନ, ବିହିଙ୍କର ହୋଇଲେ ଶରଣ ପ୍ରସନ୍ନ। ସୂର୍ଯ୍ୟଙ୍କ ସହିତ ଆସି ସେଇ ଦୁହିଣ ଆପଣଙ୍କ ଚରଣେ ହୋଇଲେ ଶରଣ। ଯେଉଁମାନେଟି କାୟା ବାକ୍ୟ ମାନସରେ ଧ୍ୟାନ କରି ଶରଣେ ହୁଅନ୍ତୁ ତୁମ୍ଭରେ। ମୁଁ ଜାଣେ ସେଇମାନେ ନିଷ୍କଳ ନିଶ୍ଚୟ ଅକାଳ ଜରା ମୃତ୍ୟୁ କରନ୍ତି ତ ଜୟ। ହେ ବିଭୁ, ଯେଉଁମାନେ ସାକ୍ଷାତ ଦେଖନ୍ତି, ଅଭୟ ଶ୍ରୀଚରଣେ ଶରଣ ରହନ୍ତି, ସେ ବିଶୁଦ୍ଧ ଭକ୍ତଙ୍କର ଫଳ କି କହିବା, ତାହାଙ୍କୁ କେଉଁ କଥା ଅଲଭ୍ୟ କଥା। ହେ ହରି, ଆପଣଙ୍କର ଶରଣ ନିଶ୍ଚୟ, ଦିଏ ସର୍ବମଙ୍ଗଳ କରାଏ ଅଭୟ। ମୋର ମୂଢ଼ ଭକ୍ତ ହତଶ୍ରୀ ହେଲେ ଭାବ, ସୂର୍ଯ୍ୟଙ୍କର ଶାପରେ ଚାରି ଗତି କି ହେବ। ତାହା ଶୁଣି ହସି ଦେଇ ହୃଷିକ ଈଶ୍ୱର କହିଲେ, ଶୁଣ ହେ ଗିରିକା ଈଶ୍ୱର, ବୈକୁଣ୍ଠରେ ଘଡ଼ିକ ଅର୍ଦ୍ଧ ପରିମାଣେ ଗଲାଣି ଏକବିଂଶ ଯୁଗ ଦୈବ ମାନେ। ଯା ଯା ନୃପ ନଗର ଅତି ଶୀଘ୍ର, ଘୋଟିଲାଣି ରାଜାଙ୍କୁ ମୃତ୍ୟୁକାଳ ବ୍ୟଗ୍ର। ଦୁର୍ନିର୍ବୀର୍ଯ୍ୟ ଦାରୁଣ କାଳରେ କାଳରୀଟି କବଳ ହେଲାଣିଟି ସେ ବୃଷଧ୍ୱଜଟି। ତାହାଙ୍କର ରଥଧ୍ୱଜ ନାମେ ପୁତ୍ର ଥିଲେ, ହତଶିରୀ ହୋଇ ସେ କାଳବଳେ ମଲେ। ତାହାଙ୍କର ଧର୍ମଧ୍ୱଜ କୁଶଧ୍ୱଜ ନାମରେ ଅଛନ୍ତି ଦୁଇ ପୁତ୍ର ଅତି ମନୋରମେ। ହେଲେ ସେ ବୈଷ୍ଣବୀ ମାନଙ୍କର ରାଜା ହେଲେ ସୂର୍ଯ୍ୟ ଶାପରେ ହତଶିର ହେଜ। ରାଜ୍ୟଭ୍ରଷ୍ଟ ଶ୍ରୀଭ୍ରଷ୍ଟ ହେବାରୁ କେବଳ ପୂଜନ୍ତି କମଳା ଚରଣ କମଳ। ତାହାଙ୍କର ତପରେ ତୋଷ ହୋଇ ଈଶା ସେ ଦୁହିଁଙ୍କର ଭାରିଆ ଗର୍ଭରେ ସାହସା ଅଂଶରେ ଅବତୀର୍ଣ୍ଣ ହୋଇଲେ ନିଶ୍ଚୟ। ସଞ୍ଚୟ ନ କରି ହେ ଶିବ ମହାଶୟ। ସେହି କାଳେ ସେ ନରବର ଦୁଇ ଜଣ ହେବେ ରାଜ୍ୟର ସମ୍ପଦ ସଂଯୁକ୍ତି ଜାଣ। ତୁମ ଭକ୍ତ ମଲେଣି ଯାଇ ମୃତ୍ୟୁଞ୍ଜୟ, ହେ ତପନ ଦୁହିନ ହେ କାଶ୍ୟପ ଯାଅ। ଏହିପରି କହି ସଭାକୁ ସେଇକ୍ଷଣେ ଅନ୍ତର୍ଯାମୀ ଅନ୍ତର ହେଲେ ରମା ଘେନି। ହରଷ ମାନସରେ ସେଇ ସର୍ବସୁରରେ ପରିବେଶ କରିଲେ ନିଜ ଆଶ୍ରମରେ। ହରତ ଘୋରତର ତପସ୍ୟା କରଣେ ହରସେ ଗଲେ ବେଗ ପୂର୍ଣ୍ଣତମ ଧାମେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧରେ ତୁଳସୀ ଉପାଖ୍ୟାନ ପ୍ରଶ୍ନ କରିବାରେ 15 ଅଧ୍ୟାୟ ସମାପନ ବାର। ସେଇ ଆଦିଶକ୍ତିଙ୍କର ପାଦ ପଦ୍ମେ ଦ୍ୱୟ ଭାବୁଥିବ ବାଲାଜୀ ଚରଣ ବାଲାଜୀ ରଣର ହୃଦୟ।